ମିଡିଲ୍ ଅଫ୍ the night କେତେବେଳେ ଆସିବ ଯେ ଏଇଠି ଗୋଟେ ବ୍ରେନ୍ ଡେଥ୍ ପେସେଣ୍ଟ ଅଛନ୍ତି, ଇମିଡ଼ିଏଟଲି ତୁରନ୍ତ ସାଙ୍ଗେ ସାଙ୍ଗେ ଗୋଟେ ଆମ୍ବୁଲାନ୍ସ ଆସିବ, ଆମ୍ବୁଲାନ୍ସରେ ବସିକି ମୁଁ ପଳାଏ। ଆଉ ଦୁଇଟା ଛୁଆ ଖାଇଛନ୍ତି ନ ଖାଇଛନ୍ତି, ଦୁଇ ଜଣଙ୍କୁ ଅଲଗା ଅଲଗା ଘରେ ତାଲା ମାରିକିରି ମୁଁ ପଳାଏ, କାହିଁକିନା ଦୁଇ ଜଣ ପାଖାପାଖି ଥିଲେ କାଳେ ବାଡ଼ିଆ ପିଟା ହେଇଯିବେ, ମୁଁ ଆସିଲା ବେଳକୁ ହଣାକଟା ହେଇଯାଇଥିବେ।
ଶୁଣିଲେ ତ, ଏ ଥିଲା ଜଣେ ମହିଳା ଡାକ୍ତରଙ୍କ ମରମ କଥା, ଯିଏ ଡାକ୍ତର ହେବା ସହ ଜଣେ ସ୍ତ୍ରୀ ଓ ଜଣେ ମା ମଧ୍ୟ। କିନ୍ତୁ ପରିବାରକୁ ସମୟ ଦେଇପାରନ୍ତିନି। ଦିନ ହେଉ କି ରାତି, ସବୁବେଳେ ଥାଏ ଡ୍ୟୁଟିର ଚାପ। ଏପଟେ ପରିବାର, ସେପଟେ ହସ୍ପିଟାଲ, ଦୁଇଟା ଯାକ ଏକା ସହ ମ୍ୟାନେଜ କରିବା କାଠିକର ପାଠ ବୋଲି କହିଛନ୍ତି ଡକ୍ଟର ଅରୁଣା ଆଚାର୍ଯ୍ୟ। କିଛି ଏମର୍ଜେନ୍ସି କେସ୍ ଆସିଲେ କର୍ମ ହିଁ ଭଗବାନ ଭାବି ନିଜ ପରିବାରକୁ ପଛରେ ପକାଇ ରାତି ଅଧରେ ଦୌଡ଼ି ଆସନ୍ତି ହସ୍ପିଟାଲ। ଏତେ ରାତିରେ ଘରୁ ବାହାରିଲା ବେଳେ ମନରେ ଭୟ ବି ଥାଏ, ହେଲେ ପ୍ରଥମେ ରୋଗୀର ଜୀବନ କଥା ଚିନ୍ତା କରିବାକୁ ପଡ଼େ। ପିଲାମାନଙ୍କୁ ଘରେ ତାଲା ପକାଇ ରାତି ସାରା ମେଡିକାଲରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଅପରେସନ କରିବାକୁ ପଡ଼ିଥାଏ। ସେପଟେ ମାଙ୍କ ଫେରିବା ବାଟକୁ ଚାହିଁ ରହିଥାନ୍ତି ତାଙ୍କ ଛୋଟ ଛୋଟ ଛୁଆ।
ଡାକ୍ତରମାନେ ବହୁତ ବଡ଼ ମହାନ କାମ କରୁଛନ୍ତି, ଆମ ଜୀବନ ବଞ୍ଚଉଛନ୍ତି। ସେମିତି ମୁଁ କହିବି ଯେ ସମସ୍ତେ ଯେମିତି ଆମେ ଯେତିକି କଷ୍ଟରେ ରହି, ଆମ ପରିବାରକୁ ଯେତିକି କଷ୍ଟରେ ଛାଡ଼ିକିରି, ଆମେ ଯେତିକି ଜୀବନକୁ ବାଜି ଲଗେଇକିରି, ମୁଁ ଗୋଟେ ସ୍ତ୍ରୀ ଲୋକ ହେଲେ ବି ମୁଁ ରାତି 2ଟା 3ଟା ବେଳେ ମୋ କ୍ୱାର୍ଟରରୁ ହସ୍ପିଟାଲକୁ ଯାଏ। ମୋତେ ସେତେବେଳେ ଭୟ ଲାଗିଲେ ମଧ୍ୟ ମୁଁ ଯାଏ, କାହିଁକିନା ମୋତେ ଯିବାକୁ ପଡ଼ିବ। ସେତେବେଳେ କିଏ କେଉଁଠି ଅଛି, କ'ଣ କରୁଛି, କିଏ ନିଶାପାନ କରିଛି, କିଏ ମଦ୍ୟପ ଅଛି, ମୋତେ କ'ଣ ଶୋଧିଦେବ କି ମୋତେ ଠେଲିଦେବ କି କ'ଣ କରିଦେବ, ମୁଁ ଭାବେ ନାହିଁ। ମୁଁ ନିଶ୍ଚିନ୍ତ ଭାବରେ ଏକୁଟିଆ ଏକୁଟିଆ ତାଲା ମାରିଦେଇ, ଛୁଆମାନଙ୍କୁ ଭିତରେ ତାଲା ମାରିକି ଭିତରକୁ ଚାବି ଫୋପାଡ଼ି ଦେଇକିରି ମୋ କର୍ମ ଜୀବନକୁ ପୁଣି ସାଙ୍ଗେ ସାଙ୍ଗେ ଚାଲି ଯାଇଥାଏ।
ଡାକ୍ତରଙ୍କୁ ଭଗବାନଙ୍କ ଅନ୍ୟ ରୂପ ବୋଲି କୁହାଯାଏ। ରୋଗୀର ଚିକିତ୍ସା କରି ଯିଏ ମୃତ୍ୟୁ ମୁଖରୁ ଫେରାଇ ଆଣି ନୂଆ ଜୀବନ ଦିଅନ୍ତି। ହେଲେ ଯଦି କୌଣସି କାରଣରୁ ଚିକିତ୍ସା ସତ୍ତ୍ୱେ ବି ରୋଗୀ ବଞ୍ଚିଲାନି, ତେବେ ସବୁ ଦୋଷ ଲଦାଯାଏ ଡାକ୍ତରଙ୍କ ଉପରେ। ଯେଉଁ ମଣିଷ ଡାକ୍ତରଙ୍କୁ ଦେବତା ରୂପେ ପୂଜା କରେ, ସେଇ ମଣିଷ ହିଂସ୍ର ପାଲଟିଯାଏ। ଆଉ ତାପରେ ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥାଏ ଡାକ୍ତରଙ୍କୁ। ହେଲେ ଡାକ୍ତରଙ୍କ ସୁରକ୍ଷା କଥା ବୁଝିବାକୁ କେହି ନାହାନ୍ତି। ଏମିତି ଘଟଣା ବାରମ୍ବାର ଘଟୁଥିବାରୁ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଡାକ୍ତର। ତଥାପି ଡର ଭୟ ଭିତରେ ଆସି ଡ୍ୟୁଟି କରୁଛନ୍ତି, ରୋଗୀଙ୍କ ଭଲ ମନ୍ଦ ବୁଝୁଛନ୍ତି।
ରିଲେସନ୍ସ ବା ଆଟେଣ୍ଡାଣ୍ଟ ମାନେ ଡାକ୍ତରମାନଙ୍କୁ ଆଟାକ୍ କରୁଛନ୍ତି, ସେଥିପାଇଁ ପ୍ରୋଟେକ୍ସନ୍ ଦରକାର। ଆଉ ଆମର ରିଷ୍ଟ୍ରକ୍ଚରିଂ ଅଫ୍ the cadre ବି ଦରକାର। ଏଇ ମୋଷ୍ଟଲି ଏଇ ଚାରିଟା ଦଫା ନେଇ ଆମେ କରୁଛୁ।
ହସ୍ପିଟାଲରେ ସିକ୍ୟୁରିଟି ଦେଖନ୍ତୁ, ଆମେ ଏମ୍ସରେ କେଉଁ କେଉଁ ଡକ୍ଟର ମାଡ଼ ହେଇଛି, ଗଭର୍ଣ୍ଣମେଣ୍ଟ କହିଲା ପରେ ମଧ୍ୟ କିଛି ତା ଉପରେ ଆକ୍ସନ୍ ନିଆଯାଏ ନାହିଁ। ଆମେ ଲଗାତାର ଆପଣ ଦେଖୁଛନ୍ତି, ମେଡ଼ିକାଲ କଲେଜ ମେନଲି ପିଜି ଡାକ୍ତରମାନେ ହିଁ, ଜୁନିୟର ଡାକ୍ତରମାନେ ମେନଲି କାମ କରିକି ଚଲେଇଛନ୍ତି। ଯେଉଁଟା ଆମର ଜେନୁଇନ୍ ଡିମାଣ୍ଡ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଶୁଣନ୍ତୁ। ଆଉ ଓମସାକୁ ଆମେ ସହିତ ପୁରା ଭଲସେ ଆମେ ସବୁ ଠିଆ ହେଇଛୁ। ନିଶ୍ଚିତ ଭାବରେ ଚାହିଁବୁ ଯେ ଗଭର୍ଣ୍ଣମେଣ୍ଟ ଶୀଘ୍ର ଏଇଟା କଲା କରିବା ଦ୍ୱାରା ସାଧାରଣ ଜନତା ଯେମିତି ଆଫେକ୍ଟେଡ଼ ନ ହେବେ।
ସମୟ ସହ ତାଳ ଦେଇ ରୋଗୀଙ୍କ ସଂଖ୍ୟା ବଢୁଛି ସିନା, ହେଲେ ଡାକ୍ତର ନିଯୁକ୍ତି କମ୍। ରାଜ୍ୟର ଅନେକ ହସ୍ପିଟାଲରେ ଆବଶ୍ୟକ ଅନୁସାରେ କମ୍ ଡାକ୍ତର ଅଛନ୍ତି। ଏପଟେ ରୋଗୀଙ୍କ ଲମ୍ବା ଲାଇନ୍ ଲାଗୁଛି, ଯେଉଁଥିପାଇଁ ଡାକ୍ତରମାନଙ୍କ ଉପରେ କାମଚାପ ଅଧିକ ରହୁଛି। ସବୁ ରୋଗୀଙ୍କ ଚେକଅପ୍ ପାଇଁ କରିବାକୁ ପଡୁଛି over duty. Duty list fix ନାହିଁ, 24 ଘଣ୍ଟା ସେବାରେ ନିୟୋଜିତ ରହୁଛୁ ବୋଲି କହିଛନ୍ତି ଡାକ୍ତର।
ଡାକ୍ତର ପଦବୀ ସଂଖ୍ୟା ବହୁତ ଖାଲି ପଡ଼ିଛି। ଯେମିତି ଗୋଟେ ଉଦାହରଣ ଦେବି, ଆମର ଢେଙ୍କାନାଳ ହେଡ଼କ୍ୱାର୍ଟର ହସ୍ପିଟାଲରେ 60-65 ଡାକ୍ତର ଅଛନ୍ତି, ଆମେ ମାତ୍ର 15-20 ଜଣ ଡାକ୍ତର କାମ କରୁଛୁ। ଯେମିତି ସେ ତା ଦ୍ୱାରା କ'ଣ ହେଉଛି, ଆମେ ଜନସାଧାରଣଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିବାରେ ଅକ୍ଷମ ହେଉଛୁ। ରାତିରେ ଏତେ ବଡ଼ 6-7 ମହଲା କୋଠାରେ ଜଣେ ଜଣେ ଡାକ୍ତର ଏମର୍ଜେନ୍ସି କରୁଛୁ। ଏକାବେଳେ 5ଟା 7ଟା ଆପଣ 108 ଆସୁଛି, କେତେବେଳେ ସାପ କାମୁଡ଼ା, କେତେବେଳେ ଆକ୍ସିଡେଣ୍ଟ, କେତେବେଳେ ବିଷଖିଆ। ତ ଆମେ ଜଣେ ଡାକ୍ତର ୱାର୍ଡ଼ରେ ଇଣ୍ଡୋରରେ ସିରିୟସ୍ ପେସେଣ୍ଟ ହେଉଛନ୍ତି, ତାକୁ କଲ୍ କଲା ବେଳକୁ ତଳେ ଡାକ୍ତରର ଅନୁପସ୍ଥିତି। ତେଣୁ ଆମେ ବାଧ୍ୟ ହେଇକି ଲୋକଙ୍କର ରାଗ ଆକ୍ରୋଶର ଶିକାର ହେଉଛୁ, ଲୋକ ପିଟାପିଟି କରୁଛନ୍ତି, ଆମେ ସେଗୁଡ଼ା ସବୁ ଫେସ୍ କରୁଛୁ। ତେଣୁ ଆମର ଡିମାଣ୍ଡ ଯେ ପ୍ରଥମେ ଡାକ୍ତର ପଦବୀ ଗୁଡ଼ା ପୂରଣ କରାଯାଉ, ଡାକ୍ତରମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଯେମିତି ଅନ୍ୟ ଡିପାର୍ଟମେଣ୍ଟରେ ଯେମିତି ରହିଛି ସେ ଦିଗରେ ଧ୍ୟାନ ଦିଆଯାଉ। ଆମର ଡ୍ୟୁଟି ଲିଷ୍ଟ, ଆମେ ଡାକ୍ତର ହେଇଛୁ, ଆମର ଡ୍ୟୁଟି ଲିଷ୍ଟ ଗୋଟେ କିଛି ଫିକ୍ସ ନାହିଁ। ଆମେ 24 ଘଣ୍ଟା ହେଡ଼କ୍ୱାର୍ଟର ରହୁଛୁ, 24 ଘଣ୍ଟା ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ।
ଯେତେବେଳେ ମହାମାରୀର କଥା ଆସେ, ଆମେ ନିଜ ସୁରକ୍ଷା କଥା ଚିନ୍ତା କରୁ। ଜୀବନ ଉପରେ ଯେମିତି ବିପଦ ନ ଆସୁ, ସେଥିପାଇଁ ଆଇସୋଲେସନରେ ରହୁ। ସେତିକି ବେଳେ ଅହରହ ସେବା ଯୋଗାଇଥାନ୍ତି ଡାକ୍ତର। ନିଜ ଜୀବନକୁ ଖାତିର ନ କରି ରୋଗୀକୁ ସୁସ୍ଥ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ ଥାଏ। ଏହିପରି ଭାବେ ସମାଜ ପାଇଁ ଡାକ୍ତରଙ୍କ ଅବଦାନ କ'ଣ, ସେ କଥା ଯେତେ କହିଲେ ବି କମ୍ ହେବ। ଡାକ୍ତରଙ୍କ ନିସ୍ୱାର୍ଥପର ସେବା, ସମର୍ପଣ ଏବଂ ଅବଦାନକୁ ସମ୍ମାନ ଜଣାଇବା ସମସ୍ତଙ୍କର କର୍ତ୍ତବ୍ୟ। କଳାହାଣ୍ଡିରୁ ଶୁଭମ ରୋହିଲା, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, କଟକରୁ ପ୍ରଭାତ ବିଷୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।